Hello dear student, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଯେଉଁ ଗୋପ ପ୍ରୟାଣ ପଦ୍ୟଟି ଆମେ ପଢ଼ୁଥିଲେ, ତାର ପ୍ରଶ୍ନାବଳୀର ଉତ୍ତର ଆଲୋଚନା କରୁଥିଲେ। ତ ପାର୍ଟ 1ରେ ଆମେ 9 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସ୍ କରିନେଇଛନ୍ତି। ତ ଏଇ ଭିଡ଼ିଓରେ ଆମେ 10 ନମ୍ବରରୁ ଆଉ ବାକି ତକ କୋଶ୍ଚିନ୍କୁ ଆଲୋଚନା କରିବା, ଠିକ୍ ଅଛି? ତ ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓରେ ଯଦି ନୂଆ ଅଛ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବ। ତ ଦେଖ, ଆମେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ କୋଶ୍ଚିନ୍, ଯେଉଁଟାକି ତୁମର 10 ନମ୍ବରରୁ ଆରମ୍ଭ ହେଉଛି। ତ ଫାର୍ଷ୍ଟଟା କହିଛି, କବି ମହାବୀର ବୋଲି କାହାକୁ କହିଛନ୍ତି? ନିଶ୍ଚିତ ଭାବେ ସମସ୍ତଙ୍କୁ ଏଇଟା ଜଣାପଡ଼ିଯାଇଥିବଣି। ମୁଁ ପଢ଼ିଲା ବେଳେ କହିଥିଲି, ମହାବୀର ଅର୍ଥ ହେଉଛି ଗୋପବନ୍ଧୁ, ଠିକ୍ ଅଛି? କବି ଏଠି ଗୋପବନ୍ଧୁ ଦାସକୁ ମହାବୀର ବୋଲି କହିଛନ୍ତି। 11 ନମ୍ବର, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତିର କି କ୍ଷତି ଘଟିଲା? ଗୋପବନ୍ଧୁଙ୍କର ମୃତ୍ୟୁ ଘଟିଲା ପରେ ଓଡ଼ିଆ ଜାତିର କ'ଣ ହେଇଥିଲା ନା ଓଡ଼ିଆ ଜାତିର ଗର୍ବ ଭାଙ୍ଗିଯିବା ଭଳି ମହାକ୍ଷତି ଘଟିଥିଲା। ଗର୍ବ ଭାଙ୍ଗି ଯାଇଥିଲା ନାଇଁ କି? ଗରବ ଗଲା ଭାଜି ବୋଲି କୁହାଯାଇଛି, ତ ଗର୍ବ ଭାଙ୍ଗି ଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଅନିକିନି ବୋଲି ଏଠାରେ କାହାକୁ ଅଭିହିତ କରାଯାଇଛି? ମାନେ ଅନିକିନି ବୋଲି ଏଠି କାହାକୁ ଡକାହେଇଛି? ଅନିକିନି ବୋଲି ଏଠାରେ ଗୋପବନ୍ଧୁଙ୍କ ପ୍ରିୟ ଅନୁଗାମୀମାନଙ୍କୁ କୁହାଯାଇଛି। ଅନିକିନି କହିଲେ ଚତୁରଙ୍ଗ ସୈନ୍ୟ। ଚତୁରଙ୍ଗ ସୈନ୍ୟ ମାନେ କିଏ ନା ଗୋପବନ୍ଧୁଙ୍କ ଅନୁଗାମୀମାନେ, ଗୋପବନ୍ଧୁଙ୍କ ପାଖାପାଖି ଯେଉଁମାନେ ରହୁଥିଲେ ନାଇଁ କି, ତ ସେମାନଙ୍କୁ ଅନିକିନି ବୋଲି କୁହାଯାଇଛି। 13 ନମ୍ବର, ଗୋପବନ୍ଧୁଙ୍କ ମର ଶରୀରକୁ କବି କିପରି ସମ୍ମାନ ଜଣାଇବା ପାଇଁ ନିବେଦନ କରିଛନ୍ତି? ଗୋପବନ୍ଧୁଙ୍କ ମୃତ ଶରୀରଟାକୁ, ଶବଟାକୁ କବି କେମିତି ସମ୍ମାନ ଜଣାଇବାକୁ କହିଛନ୍ତି ନା ଗୋପବନ୍ଧୁଙ୍କ ମର ଶରୀରକୁ ମଥାନତ କରି ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି। ବୁଝିହେଲା? ତାପରେ ଆସ ନେକ୍ସଟ କ୍ୱେଶ୍ଚିନ୍କୁ, 14 ନମ୍ବର, ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କେଉଁମାନଙ୍କୁ କବି ଆହ୍ୱାନ କରିଛନ୍ତି? ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କବି ରାଜା, ଧନିକ, ବଣିକ, ସୁଭଗ, ସୌଦାଗର, ରତ୍ୱିକ, କୃଷକ ଓ କ୍ଷତ୍ରିୟମାନଙ୍କୁ ସେ ଆହ୍ୱାନ କରିଛନ୍ତି। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍, 15 ନମ୍ବର, ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କୁ କ'ଣ କରିବା ପାଇଁ କବି କହିଛନ୍ତି? ମହାଯାତ୍ରାରେ ଯେଉଁ ସାମିଲ ହୋଇଛନ୍ତି, ସେମାନେ କ'ଣ କରିବା ପାଇଁ କବି କହିଥିଲେ ନା ମରଣ ମନ୍ତ୍ର ଗାଇବା ପାଇଁ ସେ କହିଛନ୍ତି। ମହାଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କୁ ମରଣ ମନ୍ତ୍ର ଗାଇବା ପାଇଁ କବି କହିଛନ୍ତି, ନାଇଁ କି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 ନମ୍ବର, କୁଳବଧୂମାନେ ଗବାକ୍ଷ ପୁଡ଼ା ଧରି ଠିଆ ହେବା ପାଇଁ କହିବାର ଉଦ୍ଦେଶ୍ୟ କ'ଣ? ଗବାକ୍ଷ ପୁଡ଼ା ଧରି ଠିଆ ହେବା ପାଇଁ କହିବାର ଉଦ୍ଦେଶ୍ୟ କ'ଣ ନା କୁଳବଧୂମାନେ ଗୃହର ବାହାରକୁ ହୁଏତ ଆସିପାରିବେ ନାହିଁ। ଗୃହର ବାହାରକୁ ଆସିପାରନ୍ତିନି। ପୂର୍ବ କାଳରେ ଆହୁରି ଷ୍ଟ୍ରିକ୍ଟ ଥିଲା ନା କି, ଯେ ସ୍ତ୍ରୀ ଲୋକମାନେ ବାହାରକୁ ଆସିବେନି। ତେଣୁ ସେମାନେ ଗବାକ୍ଷ ପୁଡ଼ା ଧରି ଠିଆ ହୋଇ ଗୋପବନ୍ଧୁଙ୍କ ପାଇଁ ଅଶ୍ରୁ ଝରାଇବେ ବୋଲି କବିଙ୍କର କହିବାର ଉଦ୍ଦେଶ୍ୟ। ଗବାକ୍ଷ ପୁଡ଼ା କହିଲେ କ'ଣ ନା ଝରକାର କବାଟକୁ ଧରିକି ଠିଆ ହେଇକି ଗୋପବନ୍ଧୁଙ୍କ ପାଇଁ ଅଶ୍ରୁ ଝରାନ୍ତୁ ବା କାନ୍ଦନ୍ତୁ ବୋଲି କବି ଏଠି କହିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ କ'ଣ ଥିଲା ବୋଲି କବି କହିଛନ୍ତି? ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ ଦେଶର ମାଟି, ଏ ଜାତିର ମାଟି ଥିଲା ବୋଲି କବି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, କେଉଁ କଥା ଭୁଲି ସମସ୍ତେ ଗୋପବନ୍ଧୁଙ୍କ ମର ଶରୀରକୁ ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି? କେଉଁଟା ଭୁଲିକି ନା ଜାତି, ଧର୍ମ, କ୍ଷୁଦ୍ରତାକୁ ଭୁଲି ସମସ୍ତେ ଗୋପବନ୍ଧୁଙ୍କ ମର ଶରୀରକୁ ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି। କାହିଁକିନା ସିଏ ଏକମାତ୍ର ଥିଲେ କ'ଣ ଦରିଦ୍ର ନାରାୟଣ। ସିଏ କେବେ ଜାତି, ଧର୍ମ, ବର୍ଣ୍ଣ ଭାବୁନଥିଲେ। ସମସ୍ତଙ୍କ ମୁଖରେ ଅନ୍ନ ସିଏ ଦେଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କବି ଗୋପବନ୍ଧୁଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି କାହିଁକି? କ'ଣ ପାଇଁ ଦରିଦ୍ର ନାରାୟଣ ବୋଲି କହିଛନ୍ତି ନା ଗୋପବନ୍ଧୁ କୋଟିଏ ଦରିଦ୍ରମାନଙ୍କ ମେଳରେ ନିଜକୁ ସାମିଲ କରି ସେମାନଙ୍କ ସେବା କରୁଥିବାରୁ କବି ତାଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି। ଗୋପବନ୍ଧୁ ସର୍ବଦା ତାଙ୍କର ଜୀବନ କାଳ ଭିତରେ ସେ ଦରିଦ୍ରମାନଙ୍କର ସେବା କରିଆସୁଥିଲେ। ତାପରେ 20, ଗୋପବନ୍ଧୁଙ୍କ ମର ଶରୀରକୁ ଓଡ଼ିଆ ଜାତି କାହିଁକି ସମ୍ମାନ ଦେବେ? କ'ଣ ପାଇଁ ସମ୍ମାନ ଦେବେ ଓଡ଼ିଆ ଜାତି? ଗୋପବନ୍ଧୁ ଓଡ଼ିଶା ମାଟିକୁ ପୁଣ୍ୟ କରିଥିବାରୁ ଓଡ଼ିଆ ଜାତି ତାଙ୍କ ମର ଶରୀରକୁ ସମ୍ମାନ ଦେବ ବୋଲି କବି କହିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଜାତି ଗୋପବନ୍ଧୁଙ୍କୁ କିପରି ସମ୍ମାନ ଜଣାଇବେ? ଓଡ଼ିଆ ଜାତି ଗୋପବନ୍ଧୁଙ୍କୁ କେମିତି ସମ୍ମାନ ଜଣାଇବ ନା ଓଡ଼ିଆ ଜାତି ଗୋପବନ୍ଧୁଙ୍କ ଶବ ପଛରେ କୋଟି କୋଟି ମସ୍ତକ ନୁଆଇକି ତାଙ୍କୁ ସମ୍ମାନ ଜଣାଇବ, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍, ମରଣ କେଉଁ କଥା ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି? କେଉଁ କଥାଟା ଜାଣିବା ଆବଶ୍ୟକ ମରଣ ବୋଲି କବି କହିଛନ୍ତି ନା କର୍ମବୀର ଗୋପବନ୍ଧୁ ଓଡ଼ିଆ ଜାତିର କେତେ ପ୍ରିୟ ଥିଲେ, ସେ ମରଣ ତାହା ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି। କବି କହିଛନ୍ତି ଯେ ଏତେ ଅଶ୍ରୁ ବହାଅ ଯେ ମାଟିରେ ମାନେ ମରଣ ମଧ୍ୟ ଜାଣିଦେଉ ଯେ ଆମକୁ କେତେ ପ୍ରିୟ ଥିଲେ ଆମର କର୍ମବୀର ଗୋପବନ୍ଧୁ ଦାସ, ନା କି? ତାପରେ ଆସ ନେକ୍ସଟ କ୍ୱେଶ୍ଚିନ୍, କର୍ମବୀରଙ୍କ ପ୍ରତି ପ୍ରିୟ ଭାବ ଜନତା କିପରି ପ୍ରକାଶ କରିପାରିବେ? କେମିତି ପ୍ରକାଶ କରିବେ କର୍ମବୀରଙ୍କ ପ୍ରତି ପ୍ରିୟ ଭାବ ନା କର୍ମବୀରଙ୍କ ଶବଯାତ୍ରାରେ ମସ୍ତକ ନୁଆଇଁ ସମ୍ମାନ ଜଣାଇ ଖୋଳତାଳ ବଜାଇ ଏବଂ ବରବଧୂମାନେ ଅଶ୍ରୁ ବିସର୍ଜନ କରି ଜନତା ତାଙ୍କ ପ୍ରତି ପ୍ରିୟ ଭାବ ପ୍ରକାଶ କରିପାରିବେ, ନା କି? ଖୋଳତାଳ, ବାଜା, ମୃଦୁଙ୍ଗ ବଜେଇକି, ଗିନି ବଜେଇକି ଏବଂ ତାଙ୍କୁ ତାଙ୍କ ମରଣ ଶରୀର ଆଗରେ ମସ୍ତକ ନୁଆଇକି, ମଥା ନଇଁକି ଏବଂ ବରବଧୂମାନେ ନିଜର ଅଶ୍ରୁ ବିସର୍ଜନ କରିକି, କ'ଣ ଲୁହ କ୍ରନ୍ଦନ କରିକି ତାଙ୍କ ପ୍ରତି ପ୍ରିୟ ଭାବ ବା ସମ୍ମାନ ଜଣାଇ ପାରିବେ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କବି ଉକ୍ତ କବିତାରେ ଗୋପବନ୍ଧୁଙ୍କ ପାଇଁ କେଉଁ କେଉଁ ବିଶେଷଣ ପ୍ରୟୋଗ କରିଛନ୍ତି? ଗୋପବନ୍ଧୁଙ୍କ ପାଇଁ କ'ଣ କ'ଣ ସବୁ ବିଶେଷଣ ଗୁଡ଼ିକ ପ୍ରୟୋଗ ହେଇଛି, ଯେଉଁଟା ଆଗରୁ ପ୍ରଥମ 1 ନମ୍ବର କ୍ୱେଶ୍ଚିନ୍ରେ ତୁମର ଥିଲା ଯେ କେଉଁ କେଉଁ ୱାର୍ଡ଼ ଗୁଡ଼ିକ ପ୍ରୟୋଗ ହେଇଛି। ତ ଏଠି ସେ ମହାବୀର ବୋଲି କହିଛନ୍ତି, ଓଡ଼ିଆ ଜାତିର ମଥାମଣି କହିଛନ୍ତି, ମହାଜନ କହିଛନ୍ତି, ଦରିଦ୍ର ନାରାୟଣ କହିଛନ୍ତି, ପୂଜ୍ୟଜନ, କର୍ମବୀର, ଏଇସବୁ ବିଶେଷଣ ଗୁଡ଼ିକ ସେ ପ୍ରୟୋଗ କରିଛନ୍ତି ଗୋପବନ୍ଧୁଙ୍କ ପାଇଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବର, କେଉଁ ଘଟଣା ପାଇଁ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା? କ'ଣ ପାଇଁ ଘରେ ଘରେ କାନ୍ଦର ରୋଳ ଶୁଭିବାକୁ ଲାଗିଲା? ନା ଓଡ଼ିଆ ଜାତିର ମଥାମଣି ଗୋପବନ୍ଧୁ ଦାସଙ୍କ ମହାପ୍ରୟାଣରେ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା। ମୃତ୍ୟୁରେ, ଗୋପବନ୍ଧୁ ଦାସଙ୍କ ମୃତ୍ୟୁରେ ଘରେ ଘରେ କ'ଣ ହେଲା ନା କ୍ରନ୍ଦନ ରୋଳ ଶୁଭିବାକୁ ଲାଗିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, କବି ଗୋପବନ୍ଧୁଙ୍କୁ ମହାଜନ ବୋଲି ସମ୍ବୋଧନ କରିବାର ତାତ୍ପର୍ଯ୍ୟ କ'ଣ? ମହାଜନ ବୋଲି ସେ କାହିଁକି କହିଛନ୍ତି ଗୋପବନ୍ଧୁଙ୍କୁ? ଦେଖ, ମହତ୍ ପ୍ରାଣ ଗୋପବନ୍ଧୁଙ୍କ ପରି ବ୍ୟକ୍ତିତ୍ୱ ସମଗ୍ର ଜନତା ମଧ୍ୟରେ ଭିନ୍ନ କେହି ନଥିବାରୁ କବି ତାଙ୍କୁ ମହାଜନ ବୋଲି ସମ୍ବୋଧନ କରିଛନ୍ତି। ଗୋପବନ୍ଧୁ ଥିଲେ ଜଣେ ମହତ୍ ଆତ୍ମା, ମହତ୍ ପ୍ରାଣ, ଠିକ୍ ଅଛି। ଆଉ ତାଙ୍କ ଭଳିଆ କେହି ବି ସେଇ ଜନତା ମଧ୍ୟରେ ଆଉ କବିଙ୍କୁ ଦେଖାଯାଇନଥିଲେ, ତେଣୁ ସେ ତାଙ୍କୁ ମହାଜନ ବୋଲି କହିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଭୁଲି ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ କବି କେଉଁମାନଙ୍କୁ ଆହ୍ୱାନ କରିଛନ୍ତି? ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ମାନେ ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ, ଧର୍ମକୁ ଭୁଲିକି ସେ ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ କବି ଆହ୍ୱାନ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ କାହା ମୁଖରେ ଅନ୍ନ ଦେଉଥିଲେ? ଧର୍ମର ଉର୍ଦ୍ଧ୍ୱରେ ରହିକି ଗୋପବନ୍ଧୁ ଦରିଦ୍ରମାନଙ୍କ ମୁଖରେ ସବୁବେଳେ ଅନ୍ନ ଦେଉଥିଲେ। ସେ କେବେ ବି ଦରିଦ୍ରର ଧର୍ମ, ଗୋତ୍ର ଏଇସବୁ ପଚାରିବାର ନାହିଁ, ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ନା କି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ 29 ନମ୍ବର, ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଲାବେଳେ କ'ଣ ଭୁଲି ଯାଉଥିଲେ? ଗୋପବନ୍ଧୁ ଦରିଦ୍ର ମୁଖରେ ଯେତେବେଳେ ଅନ୍ନ ଦେଉଥିଲେ, ସେ ସେତେବେଳେ ଧର୍ମଭେଦକୁ ଭୁଲି ଯାଉଥିଲେ ଯେ ସେ କେଉଁ ଧର୍ମର, ତାକୁ ମୁଁ କାହିଁକି ଦେବି, ଏମିତି କିଛି ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଗୋପବନ୍ଧୁଙ୍କ ଶବଦାହରେ ଜନତା ଚରଣ ନଗ୍ନ କରି ଯିବା ପାଇଁ କବି କାହିଁକି ନିବେଦନ କରିଛନ୍ତି? ଗୋପବନ୍ଧୁ ଥିଲେ ଓଡ଼ିଆ ଜାତିର ମହାନ ବୀର, ନାକି ମହାବୀର ସିଏ। ତାଙ୍କ ଶବଦାହରେ ସାମିଲ ହୋଇ ତାଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ସାଂସ୍କୃତିକ ସୂଚନା ଅନୁଯାୟୀ ଚରଣ ନଗ୍ନ କରିଯିବା ପାଇଁ କବି ନିବେଦନ କରିଛନ୍ତି। ଆମେ ଯଦି ମନ୍ଦିରକୁ ଯିବା, ଆମେ କେମିତି ଯାଉଛନ୍ତି ନା ଚପଲ ନ ଲଗେଇକି ଆମେ ଖାଲି ସେମିତି ଯାଉଛନ୍ତି। ତ ସେଇଟା ହେଉଛି ଗୋଟେ ସମ୍ମାନ ପ୍ରଭୁଙ୍କ ପ୍ରତି, ଠିକ୍ ଅଛି। ସେଭଳିଆ କବି ମଧ୍ୟ କହିଛନ୍ତି ଯେ ଗୋପବନ୍ଧୁ ହେଉଛନ୍ତି ଜଣେ ମହାନ ବୀର, ମହତ୍ ପ୍ରାଣ, ତେଣୁ ତାଙ୍କୁ ସମ୍ମାନ ଜଣାଇବା ପାଇଁ ନଗ୍ନ ଚରଣରେ ଯିବାଟା ଉଚିତ ରହିବ। ଠିକ୍ ଅଛି। ତ ପିଲାଏ, ଇଏ ଥିଲା ଅନ୍ୟ ଯେଉଁ କୋଶ୍ଚିନ୍ ଗୁଡ଼ାକ ଯାହାକୁ ଆମେ ଆଲୋଚନା କଲେ। ତ ମୁଁ ଆଶା କରୁଛି ତୁମମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିକି ଅନ୍ୟମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବ। ରହିବା, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।